Ruhi, say bye to Honolulu. 12th floor ଅଛି, ଆମକୁ ପୁରା ଟପ୍ ଫ୍ଲୋରରେ ମିଳିଛି। କ'ଣ ଚାହା, ତମ ଚାହା ଆଜି ବେଶୀ ସମୟ ପିଇଲନି ଦେଖି ଦେଖି।
I'm so cute.
ଏଟା ଆମ ଜିପ୍ ଗାଡ଼ି। ଏଠି ଆକ୍ଚୁଆଲି ପାର୍କିଂର ବହୁତ ଅସୁବିଧା ରହୁଛି ୱାଇକିକି ବିଚ୍ ସାମ୍ନାରେ। ଏଟା ଗୋଟେ ବଢ଼ିଆ ବିଚ୍ଟେ। ସେଇଠିକି ଯାଇଛନ୍ତି ରୁଚି ଘରିକା, ରୁଚି ରୁହି ଏଠି ଫଟୋ ଉଠାଇବା ପାଇଁ ଯାଇଛନ୍ତି। ଗୋଟେ କ'ଣ ଷ୍ଟାଚ୍ୟୁ ଅଛି, ସେ ଷ୍ଟାଚ୍ୟୁ ପାଖରେ ଆସିଲା ପରେ ସେମାନେ ଆସୁଛନ୍ତି ଫଟୋ ଉଠେଇକି। ବରଗଛଟେ କହୁଛନ୍ତି କ'ଣ 100 ନା 150 ବର୍ଷର ବରଗଛ। ମାଇ ଗଡ୍! ହାୱାଇଆନ୍ ଗାର୍ଲ ସବୁ ଫେରୁଛନ୍ତି ଏଠିକି ଫଟୋ ଉଠେଇକି।
120?
120 year beach.
Waikiki.
Actually ପାଣି ଏଠି ହିଁ ମାନେ ଯୋଉ ଗ୍ରୀନ୍ କଲର୍ ପାଣି ନା, ତା ପାଣି ବିଚ୍ ଏଇଠି ତ beach.
Yeah, we are at Ruhi. Where we are at?
Waikiki Beach. Oh, you're so good.
It's Waikiki.
Hotel ପାଖ ଯୋଉ ବିଚ୍ ଦେଖାଯାଉଥିଲା, ସେଇ ବିଚ୍ଟା।
Oh, that was
ସବୁ ଏଇଠି ଏ ଆକ୍ଚୁଆଲି ବିଚ୍ଟା ବଡି ସର୍ଫିଂ ପାଇଁ ଫେମସ୍। ଏ ଯୋଉ ଡୁକ୍ କାହାନାମାକୁ ଦେଖେଇଲେ।
These are big ones.
Body surfing, ଏଠି ସବୁ ଲୋକଟା ବଡି ସର୍ଫିଂ କରୁଛନ୍ତି। ଆଜି ୱେଦର ବି ବହୁତ ବଢିଆ ହେଇଛି। ଏଇଟା ୱାଇକିକିଟା ଆକ୍ଚୁଆଲି ଗୋଟେ ପୁରା ୱାର୍ଲଡ ଫେମସ୍ ବିଚ୍।
ଯଦି କେବେ କହିଦେବି ମୋ ରାଗି କିଛି, ଭାବିନେବ ମୁଁ ତୁମର ସବୁଦିନ ପାଇଁ ସବୁ କିଛି। ତୁମେ ମୋର, ମୁଁ ତୁମର, ଯେମିତି ସନ୍ଧ୍ୟା ରାତିର, ରାତି ପାହିଗଲେ ଆସିଯିବ ତୁମେ ପୁଣି ନୂଆ ଗୋଟେ ସକାଳେ।
ରୁହି ବସି ଖାଉଛି, ମାଇ ଶୋଇଛି। ତମେ ମାଳିରେ କ'ଣ ଚଲେଇଛ? ହାୱାଇଆନ୍ ମାଳି ଚାଲିଛି। ବଟ୍ ଏପଟେ ଯୋଉ ଗୁଲୁ ଦେଖ, ରୁହି ଦେଖିଲୁ କେତେ ପାରା ପାରା ଏ ବରଗଛରେ ପୁରା ଘର କରି ରହିଛନ୍ତି। ଗୋଟେ ଅଲଗା ପ୍ରକାର ସବୁ ଆର ସୁଇଚ୍ ଥିଲା, ଭଲ ଲାଗିଲା ଚଲେଇବାକୁ। ଏଇଟା ହେଉଛି ଗୋଟେ ଏଣ୍ଡ ପୁରା ହନୋଲୁଲୁର ନର୍ଥ ଏଣ୍ଡ। ଆଜି ଡେର ଆମର ଲାଷ୍ଟ ବିଚ୍। ଦେଖନ୍ତୁ, ଏପଟେ ଗୋଟେ ମସ୍ତ ଇଏ ହେଇଛି ପାହାଡ଼। ତ ଏଇଟା ସରିଲା ପରେ ସେ ମାଉଇ ଆଇଲ୍ୟାଣ୍ଡକୁ ଯିବୁ। ସେ ଆଇଲ୍ୟାଣ୍ଡକୁ ରାତି 8ଟା ନା 8:30ରେ ଫ୍ଲାଇଟ୍ ଅଛି, ଆଉ ଅଧଘଣ୍ଟାର ଫ୍ଲାଇଟ୍। ତ ଏଠୁ ଗୋଟେ ଆଇଲ୍ୟାଣ୍ଡକୁ ଆଉ ଗୋଟେ ଆଇଲ୍ୟାଣ୍ଡକୁ ଫ୍ଲାଇଟ୍ରେ ଯିବାକୁ ପଡ଼ିବ। ତ ଏଇଟା ଆମର ଲାଷ୍ଟ ଟ୍ରିପ୍ ହେଉଛି, ମାନେ ଲାଷ୍ଟ ବିଚ୍ ହେଉଛି ହନୋଲୁଲୁର ବିଚ୍ ତାଙ୍କର।
Waimea Bay Beach Park.
Waimea Bay Beach, north end, right?
North ସୋରରେ।
ତ ସେ ହନୋଲୁଲୁର ଗୋଟେ ଫଟୋ କରିଛି। ଏଇଠି ମାନେ ଏତେ ଜୋରସେ ବି ଟାଇଡ୍ ହେଉଛି, ସେଥିପାଇଁ ଲେଖା ହେଇଛି ଏଇଠୁ ଆଗକୁ ଯିବା କଥା ନୁହଁ। ଲୋକ ଯାଇ ବସନ୍ତି ତ।
ଲୋକାଲ୍ସକୁ ଯାଇପାରିବ ଯିଏ ଜାଣିଛନ୍ତି।
ଭାଇ, କି ଟାଇଡ୍ସ!
ରାଇଟ୍ ରୁହି, ସୁଇମ୍
ଏ ବହୁତ ସୁନ୍ଦର ବିଚ୍। ଟାଇଡ୍ ମାନେ
ସେଇଟା କେଭ୍ଟା, ସେଇଟାକୁ ଯାଇକି ଦେଖାଯାଏ।
କୋଉଟା କେଭ୍?
ସେଇଟା ଯୋଉ ଯଦି କାଖେଇକି ଆଣନ୍ତ, କାଖେଇକି ଯାଆନ୍ତ।
ତମେ ଯାଇ ଦେଖିଛ।
ନା ତ। Waimea Bay Beach Park.
Waimea Bay Beach Park.
Look, tides. Huge waves, serious.
Sharks.
That's the Black Rock. ସେଇଠୁ ବି କ୍ଲିଫ୍ ଜମ୍ପିଂ କରନ୍ତି କିଛି ଜଣ। ସେ ବ୍ଲାକ୍ ରକ୍ର କ୍ଲିଫ୍ରୁ ଜମ୍ପ କରନ୍ତି। Oh my God.
What if it erupts, Mama?
Huh?
What if the lava erupts?
ତୁ ଲାଭା ବିଷୟରେ ଆଉ ପଢ଼ିଲେ ଜାଣିବୁ what is ଡରମେଣ୍ଟ ଲାଭା, ଆଉ ଇରପ୍ଟ କରିବ କି ନାହିଁ, ଇଏ କରିବ କି ନାହିଁ।
I don't know what dormant is. So many footprints. Look. Ding, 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 ding. Big footprints, small footprints, my footprints.
Waimea Bay Beach Park ପଛଆଡ଼େ ଯୋଉ ଲାଭା ରୁହି, ପାଣି କୋଉଠିକୁ ବି ଆସିପାରେ। Let's go, it's so risky.
Finally ହନୋଲୁଲୁରେ ବୁଲା ସରିଲା, ଗାଡ଼ି ଫେରା ବି ହେଇଗଲାଣି। ଏଠି ଏବେ ମାହିର ମୋର ୱେଟ୍ କରିଛୁ। ଆଉ ରୁଚିର ରୁହିର ଗାଡ଼ିରେ କିଛି ଜିନିଷ, ଲାଷ୍ଟ ଜିନିଷ ଅଛି, ତାକୁ ଆଣିଲା ପରେ ଏଠି ମୋ ବ୍ୟାଗେଜ୍ ବି ସବୁ ରେଡ଼ି। ଏବେ ଧରା ହେବ ମାଉଇକି ଫ୍ଲାଇଟ୍। ତ କାଲିଠୁ ପୁରା ମାଉଇ ପୁରା ଏକ୍ସପ୍ଲୋର। ଏବେ ମାନେ ହନୋଲୁଲୁ ଏୟାରପୋର୍ଟରୁ ସେ ମାଉଇ ସେ ଏୟାରପୋର୍ଟ ସେଠିକି ଯିବୁ, ସେଠୁ ପୁଣି ମାନେ ଗାଡ଼ି ନେଇ ହୋଟେଲକୁ ଯିବୁ। ତ ସେଠୁ ପହଞ୍ଚୁ ପହଞ୍ଚୁ ବୋଧେ ଆହୁରି ଏ ଫ୍ଲାଇଟ୍ଟା ମାନେ 30 ମିନିଟ୍ ଗୋଟେ ଫ୍ଲାଇଟ୍, ଛୋଟ ଫ୍ଲାଇଟ୍ଟା ଅଛି, 30 ମିନିଟ୍। ଆଉ ସେଠୁ ସେ ହୋଟେଲ ଆହୁରି 40 ମିନିଟ୍, ମାନେ ପାଖାପାଖି ଘଣ୍ଟେ 10-15 ମିନିଟ୍ ଖାଇବା ଯିବାର ଅଛି। ଆଉ ରୁହିର ମାନେ ରିକ୍ୱାରମେଣ୍ଟ, ସେ ବାହାରେ ଖାଇକି ମୋତେ କହୁଛି ମୁଁ ରାତିରେ ଆଜି ବାବା ପ୍ଲିଜ୍, ଆମେ ମାମା କହୁଛି କି ରାତିରେ ଆଜି ମ୍ୟାଗି ବନେଇବା ପାଇଁ। ତ ଦେଖାଯାଉ ସେଠି ପହଞ୍ଚିକି ତ ଟିକେ ସେଠି ରିଲାକ୍ସ ହବୁ। ଆଜି ଦିନଟା କାଫି ଭଲ ଥିଲା। ଚାଲ, ଏବେ ଆମେ ଏୟାରପୋର୍ଟକୁ ଯିବା, ଗାଡ଼ି ଫେରା ସରିଲା। Let's go, Ruhi. Say bye to Honolulu. ଚલો, let's go, ଚલો। ଠିକ୍ ଅଛି, ସେପଟ ହେଉଛି ଏୟାରପୋର୍ଟ, ଏପଟଟା ରେଣ୍ଟାଲ କାର୍ ଏରିଆ। ଚલો, let's go. ଏବେ ହନୋଲୁଲୁରୁ ମାଉଇ ପାଇଁ ରେଡ଼ି, ରାଇଟ୍?
ଏଠାରୁ ହନୋଲୁଲୁ ମାଉଇ କେତେ ସମୟ ଦେଖାଉଛି ଫ୍ଲାଇଟ୍?
40 ମିନିଟ୍।
40 ମିନିଟ୍ରେ ହନୋଲୁଲୁ ମାଉଇ। ସେଇଟା ଆମ ଫ୍ଲାଇଟ୍।
ହଁ, ସେଠି ଫ୍ଲାଇଟ୍ ଥୁଆ ହେଇଛି, ଛୋଟ ଫ୍ଲାଇଟ୍, ଛୋଟ ଫ୍ଲାଇଟ୍ ନା ଚଳିବ, 40 ମିନିଟ୍ ଫ୍ଲାଇଟ୍।
40 ମିନିଟ୍ସରେ ଗୋଟେ ଏଠୁ ସେଠିକୁ ପଳେଇବ ତ ଟ୍ରାଫିକରେ ଲୋକ ଘରେ ଯାଇ ପହଞ୍ଚିଯାଇଥିବେ। ସେଠୁ ପୁଣି ନେଇକି ଗଲାବେଳକୁ ହୋଟେଲ 40 ମିନିଟ୍ ଲାଗିଯିବ।
ହଁ, ହନୋଲୁଲୁ ମାଉଇ କିନ୍ତୁ ହାୱାଇଆନ୍ ଏୟାରଲାଇନ୍ସ।
ହୱାଇଆନ୍।
ଖାଲି ମାହି ଠିଆ ହେଇଛି, ଆମର ଲଗେଜ ହେଇଛି ବେସ୍।
ହୱାଇର ଆଉ ଗୋଟେ ଆଇଲ୍ୟାଣ୍ଡ ମାଉଇ। ଆମେ କୋଉଠିକି ଯାଉଛେ ରୁହି?
Now.
40 ମିନିଟ୍ସର ଫ୍ଲାଇଟ୍ ଆମେ କେବେ ନେଇନେ। ତା ଦେହରେ ବି ଦଉଛନ୍ତି ହୱାଇଆନ୍ ଏୟାରଲାଇନ୍ସ, ମାନିବାକୁ ପଡ଼ିବ, ଜୁସ୍ ଦଉଛନ୍ତି ଆଣିକି। ଫ୍ଲାଇଟ୍ରେ ଦଉଛନ୍ତି ଜୁସ୍। ଆଉଟ୍ ଅଫ୍ ମାଉଇ, ମାଉଇ ଏୟାରପୋର୍ଟରେ। ମାଉଇ ଏୟାରପୋର୍ଟ କାଫି ବଡ଼ ଅଛି। ଫିର୍ ମାହି ଶୋଇଯାଇଛି। ରାତି 9:30 ହେଇଛି ବର୍ତ୍ତମାନ।
ତ ଏଇଟା ଆମ ମାଉଇରେ ହୋଟେଲ ଭ୍ୟୁଟା। ଏ ତା ସାମ୍ନାଟା ପାର୍କିଂ। ଏବେ ରାତିରେ ପୁରା ପାର୍କିଂ ଅଲମୋଷ୍ଟ ଫୁଲ୍ ଅଛି। ହୋଟେଲରେ 12 ଫ୍ଲୋର୍ ଅଛି, ଆମକୁ ପୁରା ଟପ୍ ଫ୍ଲୋର୍ରେ ମିଳିଛି। ଏତେ ବଡ଼ ବଡ଼ ହୋଟେଲ କରିଛନ୍ତି, ପର୍ ଡେକୁ ବି ମାନେ ବହୁତ ବେଶୀ ଚାର୍ଜ କରୁଛନ୍ତି ଏଠି। ଯେହେତୁ ଏଇଟା ଗୋଟେ ଆଇଲ୍ୟାଣ୍ଡଟେ, ଏଠି ସବୁ ଜିନିଷର ରେଟ୍ ବହୁତ ଅଧିକା। ମାନେ ଆମେ ଏଠି ମାନେ କ୍ଷୀର କିଣିଲୁ, ମାନେ ଗୋଟେ ଗ୍ୟାଲନ୍ ଯେଉଁ ଡବା, ସେଟା ହ୍ୟୁଷ୍ଟନରେ ନର୍ମାଲି ପଡ଼େ $2.5। ଏଠି କିନ୍ତୁ ମୁଁ ତାକୁ $6.5 ଦେଇକି କିଣିଲି। ମାନେ 6.5 ମୁଁ ଟିକେ ମାନେ ସମୟ ପାଇଁ ସବୁ ଜିନିଷର ରେଟ୍ ଏଠି ବହୁତ ଅଧିକା। ଏଠି ହୋଟେଲ ଚାର୍ଜ ତ ବହୁତ ହି ବେଶୀ। ଏତେ ବଡ଼ ହୋଟେଲ କରିଛନ୍ତି, ମାନେ ମାନିବାକୁ ପଡ଼ିବ।
ଟାୟାର୍ଡ ଥିଲା, ଆସିକି ଗୋଟେ ବାଥ୍ ନେଇକି now feeling fresh. We are at Maui.
Maui!
Maui, Mahi ମାଉଇରେ ଶୋଇପଡ଼ିଲାଣି। ସବୁ ଏଠି ଖୋଲାଖୋଲି ହେଇଯାଇଛି। ରୁହି ଭୋକରେ ତାର ବିସ୍କୁଟ ଧରିକି ଆସିଥିଲା, ଖାଇଲାଣି। ଆଉ ତାର ଏଠି ବନା ହେଉଛି ମ୍ୟାଗି। ମାନେ ଗୋଟେ ଦିନ ବାହାରେ ଖାଇ ଖାଇକା ପିଲାଟାର ଆଉ କିଛି ଖାଇବାର ଇଚ୍ଛା ନାହିଁ। ମୁଁ ବାନାନା ବ୍ରେଡ୍ ଏଗୁଡ଼ା ସବୁ ଧରିକି ଆଇଲୁ। ଏଠି କିଚେନ୍ ଅଛି, ସବୁ ଅଛି। ମ୍ୟାଗି ଧରିକି ଆସିଥିଲେ, ମ୍ୟାଗି ବନା ହେଉଛି ରୁହିର।
ହାଇ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ଆମର ଟ୍ରିପ୍ର ଡେ 2। ଆମେ ଗୋଟେ ନୂଆ ଆଇଲ୍ୟାଣ୍ଡକୁ ପଳେଇ ଯାଇଛୁ ମାଉଇକି। ସକାଳ କାଲି ରାତି ଆସିଲା ବେଳକୁ ରେଡ଼ି ହେଇଗଲା, ଟାୟାର୍ଡ଼ ହେଇକି ଆମେ ସବୁ ଶୋଇପଡ଼ିଥିଲୁ। ଏବଂ ରୁମ୍ରେ ଏବେ ରୁହି ମାଇ ସବୁ ଉଠିଗଲେଣି, ସକାଳ ହେଇଗଲାଣି। ବଟ୍ ରୁଚି ଷ୍ଟିଲ୍ ଏବେ ଟିକେ ଶୋଇଛି, ଟାୟାର୍ଡ଼ ହେଇ କାଲି ଲେଟ୍ ଶୋଇଲା ବୋଲି। ତ ରୁମ୍ ଏମିତି ଗୋଟେ ଅଛି, ବାହାରକୁ ଏଇଟା ଖୋଲିବା ଏବେ। ଏଇଟା ଆମର 12 ଫ୍ଲୋର ରୁମ୍ଟା ମିଳିଛି। ଖୋଲିଲେ ଦେଖନ୍ତୁ, ପୁରା ବିଚ୍ ଦେଖାଯାଉଛି ଘରୁ, ପୁରା ବିଚ୍ ଭ୍ୟୁ ରୁମ୍ରୁ। ଖୋଲିକି ବାହାରକୁ ଆସିଲେ ମାଇ ଗଡ୍, ବିଚ୍, ମାଉଣ୍ଟେନ୍। ସକାଳ ହେଉଛି। ରୁହି ଏବେ ରୁହି ତା ବ୍ରେକଫାଷ୍ଟ କରିବାକୁ ଯାଉଛି। ରୁହି, କୋଉଠି ବ୍ରେକଫାଷ୍ଟ କରୁଛୁ ଟିକେ କହିଲୁ?
80.
ରୁହି ବ୍ରେକଫାଷ୍ଟରେ କ୍ଷୀର କର୍ନଫ୍ଲେକ୍ସ। 12 ଫ୍ଲୋରରୁ ମାନେ ପୁରା ସି ଦେଖି ଦେଖି।
Look at those big waves.
Wow, amazing view ପୁରା।
No. What I'm thinking is
ଆମ ରୁମ୍ରୁ ଭ୍ୟୁ।
ଏଠି ଲୋକ ଗୁଡ଼ା ଛିଡ଼ା ହେଇଛନ୍ତି, ଜୋରେ ୱେଭ୍ ଆସିଲା।
ହଁ, ବାସ୍। ଭାଇ, ସେଇଟା ଆଉ ଗୋଟେ ଆଇଲ୍ୟାଣ୍ଡ ନା?
ଓହୋ, ଏପଟୁ ପାଣି ସ୍ପ୍ଲାସ୍ ହଉଛି।
ଏବେ ସକାଳ ଚାହା ପିଆ ହଉଛି। ବାବୁ, ତମେ କୋଉଠି ଚାହା ପିଉଛ?
ହଁ?
12th ଫ୍ଲୋରରେ ବସିକି? ହଁ।
ସମୁଦ୍ର ଦେଖି ଦେଖି।
ସମୁଦ୍ର ଦେଖି ଦେଖିକି। ସେଠି ଗୋଟେ ଆଇଲ୍ୟାଣ୍ଡ ଅଛି।
ଫାଇନାଲି ଗୋଟେ ଦିନ ଏତେ ବାହାର ଚା ପିଆ ଖା କଫି ପିଇବା ଭିତରେ, ଚା ତ ନୁହଁ, କଫି।
ବାହାର କ'ଣ 2 ଦିନ କହିବାକୁ ପଡ଼ିବ ନା, ଯେତେବେଳେ ଟ୍ରାଭେଲ୍ କଲେ ପୁରା ଦିନଟା, ତାପରେ କାଲି।
ପୁରା କଫି ପିଇ ପିଇ ଆଜି ଫାଇନାଲି କ୍ଷୀର ଚା ବନିଛି।
ଘର ଚା, ହଁ, ଘର ଚା ଆଉ ସକାଳେ ବିସ୍କୁଟ ଆମର ପ୍ରିୟ। ଟିକେ ଗଛ ଭାଇ ନା, ନଡ଼ିଆ ଗଛ, କ'ଣ କ'ଣ ଗଛ ଅଛି। ଏଇ ସ୍ପେଶାଲି ଭ୍ୟୁଟା ବହୁତ ମସ୍ତ ହେଇଛି। ଆନିଭର୍ସରୀ ତମ ପାଇଁ ମୁଁ ଭାବୁଛି ସେ ଆଇଲ୍ୟାଣ୍ଡର ଘରେ ଗୋଟେ ଛୋଟ ଆଇଲ୍ୟାଣ୍ଡ ଅଛି, ଦେଖ ସେଠି। ନା, ସେଇଠି ଅଛି ଛୋଟଟେ। ସେଇଟା ମୁଁ ତମ ନାଁ କରିଦେବି, ହେଲା?
ମୁଁ ନା କରିଦବ।
କରିଦେଲି ଆଉ ଯା। କେମିତି କେମିତି ଯାଉଛି, ଯାଇ ରହୁଛି ହେଲା।
ତ ପୁରା ଶାହରୁଖ ଖାନ ନା? ମୁଁ ଗୌରୀ ଖାନ ଭାବିନେଲି ନିଜକୁ ଆଉ।
କଣ ହେଇଛି ରେ ଭ୍ୟୁ, ମାନେ ଜବରଦସ୍ତ। ୱାଓ, ଏଇଟା କୁଆଡ଼େ ଯିବା ଦରକାର, କାହିଁ ଯିବ କୁଆଡ଼େ?
ରୁହି, ଦେଖିବା ପାପା କଣ ଦେଲା ଗିଫ୍ଟରେ।
ଏପଟେ ତ ଲାଲ, ଏପଟରେ ଗୁଡ଼ା ଦେଖୁନ। ତମେ ଚାହା ଆଜି ବେଶୀ ସମୟ ପିଇଲନି ଦେଖି ଦେଖି। ମାଇ ଗଡ୍, ଏପଟେ ପୁରା ଜବରଦସ୍ତ ଭ୍ୟୁ ହେଇଛି। ଏଟା ବାହାରକୁ ଯିବାକୁ ଇଚ୍ଛା ହଉନି। କ'ଣ ଅଛି, ବାହାରକୁ ଯିବାନି, ଏଠି ଘରେ ରହିବା ତ ଇଚ୍ଛା ହିଁ ହଉନି। ଏଠି ବସିକି ଦେଖିବାକୁ ଇଚ୍ଛା ହଉଛି। ହଁ, ପୁରା ମାନେ ସକାଳୁ ଉଠି ଦେଖୁଛି ସେ ପାହାଡ଼ଟା ପୁରା ଧୂଆଁ ଥିଲା, ହେଲା। ଆଉ ଗୋଟେ ଆଇଲାଣ୍ଡ ଏବେ ଧୀରେ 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 ଦେଖାଗଲାଣି।
ରାତିରେ ଏଇ ଯୋଉ ଓସନର ସାଉଣ୍ଡଟା ଏବେ ତ ୟୁଜ୍ ଟୁ ଲାଗିଲାଣି, ବଢିଆ ଲାଗିଲା ମାନେ ସାଉଣ୍ଡଟା ଖେଳିଲା। ବସିକି ଶୁଣନ୍ତୁ ଆମେ ସମୁଦ୍ର ସାଉଣ୍ଡଟା।
ଗୁଲୁ ଗୁଲୁ ଗୁଲୁ, ଗୋଟେ ବଣି ଚଢ଼େଇ ଆସିଛି।
There's a bird on the balcony.
ପାଟି କନା। ପାଟି କନା, ଏଟା ଗୋଟେ ବଣି ଚଢ଼େଇ। ଏ ବଣି ଚଢ଼େଇ ଆସିଛି। ତାକୁ ଗୋଟେ biscuit.
Hold on.
Don't go, don't go. Come on.
Hold on, hold on.
Come on, come on. ଆମ ବାଲକୋନି ଗୋଟେ ବଣି ଚଢ଼େଇ ଆସିଗଲୁ। This is called ବଣି।
I'm going to give him a biscuit.
ପଳେଇଲା ଭାଇ, ସେପଟକୁ ପଳେଇଲା ସିଏ। ମାନେ ମତେ ମାନେ ଏଇଠୁ ଯିବାକୁ ଇଚ୍ଛା ହଉନି। କୁଆଡ଼େ ଯିବା ରୁହି, ଆମେ ଏଇଠି ରହିବା ଆଜି। But Gulu, see that side, there are so many trees. ସେପଟେ ଦେଖିଛୁ?
Huh.
Wow, କି ଭ୍ୟୁ ରେ! ଏମିତି ହୋଟେଲ କେବେ ଆଁ?
Look at the ocean.
ତୁ କଣ ଜମ୍ପର ପିନ୍ଧି ବାହାରିଲୁଣୁ ଆଜି? ମୋ କାଜଲ ଧନଟା, ମୋର ଧନଟା, ଗୁଲୁଟା ଗୁଲୁଟା, ଆରେ ହାପି ମୋ ରାଣୀଟା। Wow.
I'm so cute. I'm so cute. Hey, I'm so cute.
ଆସ, ଆମର ଡେ 2 ଜର୍ଣ୍ଣି ଷ୍ଟାର୍ଟ ହେଲା।
Raining.
Raining, ବାହାରେ ବର୍ଷା ହେଉଛି। ମୋ ଗାଡ଼ି ଯାଇ ସେଠି ଅଛି, କୋଉଟା କହିଲ? ସେ ଏକୁଟିଆ ସେଇଠି ଅଛି, ଗୋଟେ ଗୋଟିକା ନାହିଁ, ସେଇଠି ଅଛି। ନେଇକି ଆସିବା, ଚାଲ।
Coffee ready. ଚା।
ସେକେଣ୍ଡ ଡେର ଆମ ଜର୍ଣ୍ଣି ଷ୍ଟାର୍ଟ ହେଉଛି ମାୟୁରେ। ଗାଡ଼ି ପାଇଁ ରେଡ଼ି। ଆମକୁ ଆଜି ଏଥର ମାଜଦା 6 ଗୋଟେ ଗାଡ଼ିଟା ମୋତେ ମିଳିଛି। ରୁହି ସେଠି ବସି କ'ଣ ଖାଉଛୁ? ଗ୍ରେପ୍ସ। ଏଠି ମାହି ଏଇଠି ଅଛି। Let's go. ଗଲି, ଷ୍ଟାର୍ଟ। ଟିକେ ବର୍ଷା ହେଉଛି, ବଢ଼ିଆ ବଢ଼ିଆ ହେଇଛି, ହାଲକା ହାଲକା ବର୍ଷା।
ତୁମ ଦାଖି ମୋରି ଦେହରେ ଭରି ଦେଇଯାଏ ଶ୍ରାବଣ ବର୍ଷାରେ। ତୁମ ଦାଖି ମୋରି ଦେହରେ ଭରି ଦେଇଯାଏ ଶ୍ରାବଣ ବର୍ଷାରେ। କହୁଥାଏ ରହିବାକୁ ଚାହେଁ ନାହିଁ ବୁଝିବାକୁ ତୁମେ ଗଲା ପରେ ପରେ।
Don't forget to like, share and subscribe to our channel. And don't forget to press the bell icon.